ରହିଛି ନିର୍ବାଚନୀ ମାହୋଲ। 2024 ସାଧାରଣ ନିର୍ବାଚନ ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅଦାଲେମ ଅଖ୍ତର। ଅନୁଗୁଳ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ପାଇଁ ଷଷ୍ଠ ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି 29 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ରର ଶେଷ ତାରିଖ 6 ମେ 2024 ରଖାଯାଇଛି। ସେହିପରି 9 ମେ 2024 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 25 ମେ 2024ରେ ମତଦାନ ଏବଂ ଜୁନ୍ ମାସ 4 ତାରିଖରେ ଭୋଟ ଗଣତି ହେବ। ଏହି ଅବସରରେ ଜିଲ୍ଲାପାଳ ଜିଲ୍ଲାସ୍ତରରେ ଖର୍ଚ୍ଚର ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ସି ଭିଜିଲ ଆପ୍, ସୁବିଧା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଆଦି ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲାରେ ମୋଟ 1162 ମତଦାନ କେନ୍ଦ୍ର ରହିଥିବା ବେଳେ ମୋଟ ଭୋଟରଙ୍କ ସଂଖ୍ୟା 9,71,830। ସେଥିମଧ୍ୟରୁ ମହିଳା 4,72,123, ପୁରୁଷ 4,99,571, ଟ୍ରାନ୍ସଜେଣ୍ଡର 136 ଜଣ ରହିଛନ୍ତି। ସେହିପରି ଜିଲ୍ଲାରେ 11,832 ଦିବ୍ୟାଙ୍ଗ ଭୋଟର ଅଛନ୍ତି। ନୂତନ ଭାବେ ପଞ୍ଜୀକୃତ ଯୁବ ଭୋଟରଙ୍କ ସଂଖ୍ୟା 27,624। ଜିଲ୍ଲାରେ 60 ଗୋଟି ସଖୀ ବୁଥ୍ ଖୋଲାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, 2024 ସାଧାରଣ ନିର୍ବାଚନ ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। କ'ଣ ସବୁ ପ୍ରସ୍ତୁତି କରାଯାଇଛି? ନିର୍ବାଚନୀ ମାହୋଲ କିଭଳି ରହିଛି ଅନୁଗୁଳରେ, ମାନସ?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ମୋଟାମୋଟି ଭାବେ ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗି ସାରିଛି। ଯଦି ଦେଖିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ ମଧ୍ୟ କରାଯାଇଥିଲା। ମୋଟାମୋଟି ଭାବେ ଯାହା ମଧ୍ୟ ସୂଚନା ଦେଇଥିଲେ ଜିଲ୍ଲାପାଳ, ମୋଟାମୋଟି ଭାବେ 9,71,830 ଜଣ ମୋଟାମୋଟି ଭାବେ ଭୋଟର ଏଥର ମତଦାନ ସାବ୍ୟସ୍ତ କରିବେ। ପାଖାପାଖି 1162ଟି ମତଦାନ କେନ୍ଦ୍ର ରହିବ ଏବଂ କିଭଳି ଭାବେ ସେନ୍ସିଟିଭ ଏବଂ ସୁପର ସେନ୍ସିଟିଭ ବୁଥ ଗୁଡ଼ିକୁ ଏବଂ ସ୍ୱତନ୍ତ୍ର ଭାବେ ନଜର ରହିବ। ଅନ୍ୟପଟେ ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଉଥିଲେ, ଯୋଉ ତାରିଖ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, 29 ଏପ୍ରିଲରେ ନାମାଙ୍କନ ପତ୍ରର ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 6 ତାରିଖ, 6 ମେରେ ମୋଟାମୋଟି ଭାବେ ପ୍ରାର୍ଥୀପତ୍ର ର ଶେଷ ତାରିଖ ରହିବ ଏବଂ ନାମାଙ୍କନ ପତ୍ର ଶେଷ ତାରିଖ ରହିବ ଏବଂ ମୋଟାମୋଟି ଭାବେ 9 ମେ 2024 ସୁଦ୍ଧା ପ୍ରାର୍ଥୀପତ୍ର ଯେଉଁମାନେ ପ୍ରତ୍ୟାହାର କରିବାକୁ ଚାହିଁବେ ପ୍ରତ୍ୟାହାର କରିପାରିବେ ଏବଂ 25 ମେରେ ମତଦାନ ହେବ ଏବଂ ଅତି ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବେ ମତଦାନ କରାଯିବ, ସମସ୍ତ ପୋଲିସ ବାହିନୀ ଏବଂ ସମସ୍ତଙ୍କ ସହିତ ଏକ ପ୍ରକାର ବୈଠକ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବସିଥିଲା। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉ ରହିଛି, ସିଧାସଳଖ କିଭଳି ଭାବେ ବିଭିନ୍ନ ଜାଗାରେ ଭାୟୋଲେସନ ନ ହବ ସେ ମଧ୍ୟ ସବୁ ଆପ୍ ବ୍ୟବସ୍ଥା କରାଯାଇଛି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ। ସିଧାସଳଖ ଭାବେ ସି ଭିଜିଲ ଆପ୍, ଏହାକୁ କିଭଳି ଭାବେ କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ତୁରନ୍ତ ଯେଉଁଠି ନା କେଉଁଠି ମଡେଲ କୋଡ ଅଫ କଣ୍ଡକ୍ଟ ଯିଏ ଭାୟୋଲେସନ କରୁଥିବ, ସିଧାସଳଖ ଫଟୋ, ଭିଡିଓ କିମ୍ବା ଅଡିଓ ସିଧାସଳଖ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ସି ଭିଜିଲ ଆପ୍କୁ ଅପଲୋଡ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଅନ୍ୟପଟେ କିଭଳି ଭାବେ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ମତଦାନ କରାଯିବ, ସେ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ବିଶେଷ କରି ଯେହେତୁ ନିର୍ବାଚନ କମିଶନଙ୍କ ସିଧାସଳଖ ଗୋଟେ ନିର୍ଦ୍ଦେଶ ରହିଥିଲା, ଅନୁଗୁଳ ଜିଲ୍ଲାର ମୋଟାମୋଟି ଭାବେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଅଧିକ ବ୍ୟୟବହୁଳ ନିର୍ବାଚନ ହବର ଯାହା ଆଶଙ୍କା ରହିଛି, ତାକୁ କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ ଏବଂ ଅଧିକ ଅର୍ଥ ଯୋଉ ଖର୍ଚ୍ଚ କରାଯିବେ ପ୍ରାର୍ଥୀମାନେ, ତାଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ଅଙ୍କୁଶ ଲଗେଇବେ ଜିଲ୍ଲା ନିର୍ବାଚନ ଅଧିକାରୀ, ଯାହା ମଧ୍ୟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ସୂଚନା ଦଉଥିଲେ। କିଭଳି ଭାବେ ଆଗକୁ ସାଧାରଣ
ମାନସ, ଇଏ ତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରସୋରରେ ଚାଲିଛି ଯେମିତି ଆପଣ କହିଲେ, କାରଣ ବିଗୁଲ ବାଜି ସାରିଛି, ତାରିଖ ଆସିଯାଇଛି, ଏବେ କେବଳ ଅପେକ୍ଷା ନିର୍ବାଚନକୁ। ଏବଂ କେଉଁଭଳି ଭାବରେ ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁ ଦଳ, ତାଙ୍କ ଉପରେ ନଜର ରଖାଯିବ, ଯେମିତି ଭାବରେ model code of conductor violation ନ ହୁଏ ତା ଉପରେ ନଜର ରଖାଯିବ। କେତୋଟି ମତଦାନ କେନ୍ଦ୍ର କରାଯିବ, ସୁରୁଖୁରୁରେ ଭୋଟରମାନେ କିଭଳି ଭୋଟ ଦେବେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ଇଏ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଯେ ଆଗକୁ ମାନେ ଖରା ଦିନରେ ଭୋଟିଂ ହେବ, ବହୁତ ମାତ୍ରାରେ ଖରା ହେବ, ତାପମାତ୍ରା ଅଧିକ ରହିବ, ସେଥିପାଇଁ ସବୁ ବନ୍ଦୋବସ୍ତ କିଭଳି ଭାବରେ କରାଯିବ, ଯେଉଁମାନେ ଭୋଟର ଭୋଟ ଦେବାକୁ ଯିବେ, ସେ ନେଇ ଏବେଠାରୁ କିଛି ବ୍ୟବସ୍ଥା ହେଲାଣି କି ମାନସ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଯଦି ଦେଖିବା, ଏବେ 1162ଟି ମତଦାନ କେନ୍ଦ୍ରରେ ପାଖାପାଖି ମତ ସାବ୍ୟସ୍ତ କରିବେ ମତଦାତା ମାନେ। ଏବଂ ଅନ୍ୟପଟେ ଯୋଉଭଳି ଭାବେ ସଖୀ ବୁଥ ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ଭାବେ ସଖୀ ବୁଥ କରାଯାଇଛି। ଏବଂ ଯୋଉଭଳି ଭାବେ ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ ନିର୍ବାଚନ ହୁଏ, ପୋଲିସ ଆରକ୍ଷୀ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ମାନେ ନିଜ ନିଜ ଦାୟିତ୍ୱରେ ରୁହନ୍ତି, ଯାହାଫଳରେ ସେମାନେ ମତ ସାବ୍ୟସ୍ତରୁ ଦୂରରେ ରୁହନ୍ତି। ତାଙ୍କ ପାଇଁ ଏଥର ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଖକୁ ପୋଲିଂ ଅଫିସର ମାନେ ପହଞ୍ଚିବେ ଏବଂ ସେଠୁ ସେମାନେ ନିଜେ ହିଁ ମତ ସାବ୍ୟସ୍ତ କରିପାରିବେ। କିଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ର ପରିସ୍ଥିତିର କୌଣସି ପ୍ରକାର ଯେମିତି ସାମ୍ନା ନ କରିବାକୁ ନ ପଡିବ, ପୋଲିସ ପ୍ରଶାସନକୁ ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆଗକୁ ଗ୍ରୀଷ୍ମ ରହୁଛି ଏବଂ ଆପଣ ଜାଣିଥିବେ ଶିଳ୍ପନଗରୀ ଅନୁଗୁଳରେ ପାରଦର ମାତ୍ରା ଟିକେ ଅଧିକ ଏବଂ ବିଭିନ୍ନ ଦୁର୍ଗମ ଅଞ୍ଚଳ କଥା ରହିଛି, ନଗିରା କଥା କୁହନ୍ତୁ, ପାଲହଡ଼ା କଥା କୁହନ୍ତୁ, ଆପଣଙ୍କର ସାତକୋଶିଆ ଅଭୟାରଣ୍ୟ କଥା କୁହନ୍ତୁ, କିଭଳି ଭାବେ ଯୋଉ ସବୁ ସେନ୍ସିଟିଭ ଏବଂ ସୁପର ସେନ୍ସିଟିଭ ବୁଥ ଅଛି ତା ପ୍ରତି କଡ଼ା ନଜର ରଖାଯାଇଛି। ସ୍ୱତନ୍ତ୍ର ଭାବେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆପଣ ଜାଣିଥିବେ ଯୋଉ ଅସହ୍ୟ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି କିଭଳି ଭାବେ ବ୍ୟକ୍ତି ମାନେ ପ୍ରଶାସନ ପକ୍ଷରୁ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବେ ଯୋଉ ମତ ସାବ୍ୟସ୍ତ ମାନେ ବାହାରେ ରହିବେ ତାଙ୍କ ପାଖରେ ସ୍ୱତନ୍ତ୍ର ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯିବ, ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦଉଥିଲେ।
ବିଲକୁଲ ସୁରୁଖୁରୁରେ କିଭଳି ଭାବରେ ଭୋଟିଂ ହେବ, ମତଦାତାମାନେ କିଭଳି ଭାବରେ ଆସି ସୁରୁଖୁରୁରେ ଭୋଟ ଦେବେ, ଇଏ ନେଇ ସବୁ ପ୍ରକାର ବନ୍ଦୋବସ୍ତ ଏବେଠୁ କରାଯାଉଛି। ପ୍ରଶାସନିକ ପ୍ରସ୍ତୁତିକୁ ଏନସିଓର କରିଛନ୍ତି ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।